ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବହୁତ ଦିନ ପରେ ଆମେ ସମସ୍ତେ ବୁଲିବାକୁ ଆସିଛୁ, ପୂଜା, ମୁଁ ଆଉ ଆମ ପୁଅ। ତ ଦେଖିପାରୁଥିବେ, ଆମେ ଆସିକିରି ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚିଲୁ। ପୁରୀ ଜଗନ୍ନାଥ ମନ୍ଦିରରେ ବହୁତ ବଢ଼ିଆ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗୋଟେ ନୂତନ ବ୍ଲଗ୍ ନେଇ ଆସିଛି। ଆଜି ଆମେ ପୂଜା, ମୁଁ ଆଉ ନିଖି ଆମେ ଯାଉଛୁ ପୁରୀ ବୁଲିବା ପାଇଁ। ବହୁତ ଦିନ ପରେ ଆମେ ଯାଇଛୁ। ପାଖାପାଖି 2-3 ବର୍ଷ ହେଲା କି ଆମେ ଟୋଟାଲ୍ ଫ୍ୟାମିଲି ଯାଇନଥିଲୁ। ତ ଫାଇନାଲି ଆଜି ଜଗାର ଡୋରି ଲାଗିଲା, ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି ପୂଜା ଆଉ ନିଖି କେମିତି ରେଡ଼ି ହେଉଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବେନି ଲାଇକ୍ କରିବା ପାଇଁ। ଆଉ ଢେର ସାରା ଭଲ ପାଇବା ଦେବେ। ଯେମିତି ସିପୁ ପୂଜା ଚ୍ୟାନେଲକୁ ଯେମିତି ସପୋର୍ଟ କରିଥିଲେ, ଏବେ ବି ସେମିତି ସପୋର୍ଟ କରନ୍ତୁ ଆଉ ବହୁତ ଢେର ସାରା, ଢେର ସାରା, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ ପୁରୀର ମସ୍ତି ଆଉ ପୁରା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ଏ ପଠଉନା, ମୁଁ ପଚାରିନି, ପଠେଇଦିଅ ଟିକେ, ହେଇଗଲା। ନିକ୍ଟନ।
ଦେ ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆସିକିରି ନିମାପଡ଼ାରେ ପହଞ୍ଚିଗଲିଣି। ତ ଦେଖିପାରୁଥିବେ, ତ ଫାଇନାଲି ନିମାପଡ଼ାରେ ପହଞ୍ଚିଲା ପରେ ଏବେ ଯାଉଛୁ ବରାଳ ବାଲୁଙ୍କେଶ୍ୱର। ତ ଦେଖିପାରୁଥିବେ।
ହାଇ କହିଦେବେ, ବାଏ ବାଏ କହିଦେ ଗୋଟେ, ବାଏ ବାଏ। ହାଇ କହିଦେ ଗୋଟେ, ହାଇ ହାଇ କହିଦେ ଗୋଟେ, ହାଇ ଏମିତି ହାଇ କହିଦେ, ହାଇ କହିଦେ, ବାଏ ବାଏ କହିଦେ ଗୋଟେ, ବାଏ ବାଏ। ହାଇ କହିଦେ ଗୋଟେ, ହାଇ ହାଇ। ହସିଦେ ଗୋଟେ, ହସିଦେ ଗୋଟେ, ହସିଦେ, ଲୋକ ଦେଖିକି ହସ। ଆଉ ଦେଖ, ହସିଦେ, ହସିଦେ, ଆଉ ଟିକେ ହସିଦେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବରାଳ ବାଲୁଙ୍କେଶ୍ୱର ପାଖାପାଖି ହେଇଗଲାଣୁ।
ଅଛି ଆଜି ରବିବାର ନା, ଆଜି ଗୁରୁବାର ନା, ମାର୍କେଟ।
ଆମେ ଏବେ ବଳଙ୍ଗାରେ ପହଞ୍ଚିଲୁ। ତ ବଳଙ୍ଗାର ଏଇଟା ହେଉଛି ସବୁଠୁ ବଡ଼ ନଈ, ଯାହାକି ଏଇଟା ହେଉଛି ସବୁଠୁ ବଡ଼ ନଈ। ଏ ଅଞ୍ଚଳ ବହୁତ ବଢ଼ିଆ ଅଞ୍ଚଳ, କାହିଁକି ନା ଏଠି ଯେଉଁ ମାନେ କହନ୍ତି ମାନେ ନ୍ୟାଚୁରାଲ ସବୁ ଦେଖିବାର ଅଛି, ତ ଏଇଠିକି ଆସିବ। ତ ଫାଇନାଲି ଆମେ ଆସିକିରି ସାତସଙ୍ଗରେ ବା ବଳଙ୍ଗା ଦେଖିପାରୁଥିବେ, ବଳଙ୍ଗା ପାଖରେ ଆସିକି ପହଞ୍ଚିକିରି ଏବେ ଯାଉଛୁ।
ଏ ବର୍ଷା
ତ ଦେଖିପାରୁଥିବେ।
ବର୍ଷା ହଉ, ଆମେ ତ ଗାଡି ଭିତରେ ଅଛେ, ବର୍ଷା ହେଲେ ହଉ। ବର୍ଷା ହଉଛି କହିଦେ। ବର୍ଷା ହଉଛି, ଜୋରେ ବର୍ଷା ହଉଛି। ଓହୋ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆସିକିରି ବରାଳ ବାଲୁଙ୍କେଶ୍ୱର ମନ୍ଦିର ପାଖରେ ଆସି ପହଞ୍ଚିଲାଣୁ। ତ ଦେଖିପାରୁଥିବେ, ବରାଳ ବାଲୁଙ୍କେଶ୍ୱର ମନ୍ଦିର ପାଖରେ ପହଞ୍ଚିକି ଏବେ ଗାଡ଼ି ପାର୍କିଂ କରିବୁ, ତାପରେ ମନ୍ଦିର ଭିତରକୁ ଯିବୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ତ ଗାଡ଼ି ପାର୍କିଂ କଲୁ, ଏବେ ବାହାରିଲୁ ଏବେ ବରାଳ ବାଲୁକେଶ୍ୱର ମନ୍ଦିରକୁ। ତ ଏବେ ଯାଉଛୁ।
ତ ଫାଇନାଲି ଆଜି ବହୁତ ଦିନ ପରେ ବରାଳ ବାଲୁଙ୍କେଶ୍ୱର ମନ୍ଦିର ଯେଉଁଠି ଅଛନ୍ତି, ଯାହାକି ପ୍ରଖ୍ୟାତ ଠାକୁର, ତାଙ୍କୁ ଆଜି ଯାଉଛୁ ଦର୍ଶନ କରିବାକୁ।
ବହୁତ ଦିନ
ତ ପୂଜା ବି ଯାଉଛନ୍ତି। ତ ଆମେ ମନ୍ଦିର ପାଖାପାଖି ହେଇଗଲା। ତ ମନ୍ଦିରକୁ ଗଲା ପରେ ମନ୍ଦିର କେମିତି ପୂଜା ଅର୍ଚ୍ଚନା ହେଉଛି, ଚାଲନ୍ତୁ ଯିବା ଦେଖିବା।
ତ ଫାଇନାଲି ବରାଳ ବାଲୁଙ୍କେଶ୍ୱର ପ୍ରଭୁଙ୍କ ପାଖକୁ ଆସିଥିଲୁ ଆଜି। ଆଜି ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ବହୁତ ସାରା ଲୋକ ଦେଖିପାରୁଥିବେ, ଫାଇନାଲି ବହୁତ ଲୋକ ସମାଗମ ଫାଇନାଲି ଦେଖିପାରୁଥିବେ।
ବର୍ଷା ପକେଇଲି।
ପଳେଇ ଆସ, ପଳେଇ ଆସନା ଆଡ଼କୁ। ନିକି, ଟାଟା କରିଦେ ଗୋଟେ ଟାଟା। ତ ଫାଇନାଲି ଆମେ ବରାଳ ବାଲୁକେଶ୍ୱରଙ୍କୁ ଦର୍ଶନ କରିକି ଏବେ ଆସି ପହଞ୍ଚିଲୁ। ତେବେ ଆମର ଗାଡ଼ି ଏବେ ରେଡ଼ି ହେଇଗଲାଣି, ନିଖି ଆମର ବି ରେଡ଼ି ହେଇଗଲାଣି, ଆମେ ବାହାରିଲୁ ଏବେ।
ଟିକେ ଟିକେ ଦିଅ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆସିକି ମାଳତୀ ପାଟପୁରରେ ଆସି ପହଞ୍ଚିଗଲୁଣୁ। ତ ଦେଖିପାରୁଥିବେ, ମାଳତୀ ପାଟପୁର ବସଷ୍ଟାଣ୍ଡ ଏଇଟା। ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚିଗଲୁଣୁ ଆଉ ବହୁତ କମ ସମୟ ଭିତରେ ପୁରୀରେ ପହଞ୍ଚିଯିବୁ। ତ ପହଞ୍ଚିଲା ପରେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ତ ପୁରୀ ପାଖାପାଖି ହେଇଗଲାଣୁ। ଆଉ କିଛି ସମୟ ପରେ ମାଆଙ୍କ ପାଖରେ ପହଞ୍ଚିଲୁ। ତ ଦେଖିପାରୁଥିବେ, ବାଟ ମଙ୍ଗଳାଙ୍କ ପାଖରେ ପହଞ୍ଚିଗଲାଣୁ। ଏ ହେଉଛି ମାଆଙ୍କର ବାଟ ମଙ୍ଗଳା ମା, ଯାହା ଜଗତଜନନୀ ମା ମଙ୍ଗଳା ମା। ତ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ମାଆଙ୍କୁ ଦର୍ଶନ କରି ଏବେ ପୁରୀ ଅଭିମୁଖେ। ତ ଦେଖିପାରୁଥିବେ, ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ତ ଏବେ ଜଗାକୁ ଦର୍ଶନ କରିବା ପାଇଁ ବହୁତ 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 ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ଜଗାକୁ ଦର୍ଶନ କରିବାକୁ ଯାଉଛୁ। ଆଉ କେତେ ଜୋରରେ ବି ବର୍ଷା ହେଉଛି, ତ ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ହେଉଛି। ତ ମନ୍ଦିର ବି ଦେଖାଗଲାଣି। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ, ଆମେ ଆସିକିରି ପାର୍କିଂରେ ପହଞ୍ଚିଲୁ। ତ ପାର୍କିଂ କରିକିରି ଏବେ ମନ୍ଦିରକୁ ଯିବୁ। ଇଏ ତ ପୁରା ପାଖ ବାଟ। ଏଟା ଗଭର୍ଣ୍ଣମେଣ୍ଟର। ହଁ, ସିଏ ପଇସା ନବ।
ସୁବିଧା ଏଠି ସର୍ଚ୍ଚ ମାରିକି ପଳେଇବେ।
ନିହାତି ନିହାତି, ଠିକ କଥା।
ପୁରା ଫାଷ୍ଟ ଫ୍ଲୋର ବୁଲି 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 ଯିବ ଉପରକୁ, ବୁଲି ବୁଲି ବୁଲି।
କୋଉଠି ଏଇଟା?
ଜଗନ୍ନାଥ।
ତୁ ଦୁଷ୍ଟ କାଇଁ ହଉଛୁ? ତୁ କୋଉଠି ଯାଇଛୁ? ଜଗା।
ଟାଟା। ତ ଫାଇନାଲି ଗାଡ଼ି ଫାଇନାଲି ପାର୍କିଂ ହେଲା। ତ ପାର୍କିଂ ପରେ ଏବେ ମନ୍ଦିର ଆମେ ବାହାରିଲୁ ସମସ୍ତେ। ତ ଆଜିର ବହୁତ ଦିନ।
ଜାଣିକି କହୁଥିଲା ସେମିତି। ଠାକୁର।
लगाते हुए क्या आपने वीडियो बनाया है?
ଦେଖି ଦେଖ, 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 କହି ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ना ना।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ଜଗାର ଦର୍ଶନ କଲୁ। ଆମେ ପୂଜା, ମୁଁ ଆଉ ନିକି ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଆଉ ଯାହା ବି ହଉ, ଆଗକୁ ଆମର ଯେଉଁ ରଥ ତଳେ ଯାଉ ଜୀବନ ପ୍ରୋଜେକ୍ଟଟା ଯେଉଁ ଭିଜୁଆଲ୍ ହେଇଛି, ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଜଗାର ଆଶୀର୍ବାଦ ଦେଲେ ବହୁତ ଆଗକୁ ଯିବ ଆମ ଚ୍ୟାନେଲ୍। ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆମ ଚ୍ୟାନେଲ୍କୁ ଆଉ ସପୋର୍ଟ ବି କରନ୍ତୁ। ଜୟ ଜଗନ୍ନାଥ। ତ ଜଗନ୍ନାଥଙ୍କ ପାଖକୁ ଆସିଛୁ। ତ ଫାଇନାଲି ଦେଖିପାରୁଥିବେ ବହୁତ ସାରା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ଏବେ ଜଗନ୍ନାଥ ମନ୍ଦିରରେ ଅଛି। ତ ବହୁତ ଜଲ୍ଦି ଆମ ଗୀତ ରିଲିଜ୍ ହେବାକୁ ଯାଉଛି, ତା ଖୁସିରେ ଆସିଛି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ। ତ ଦେଖିପାରୁଥିବେ, ମୁଁ ଜଗନ୍ନାଥ ମନ୍ଦିରରେ ଏବେ ଅଛି। ତ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିରରେ ଦର୍ଶନ ସାରି ଏବେ ବାହାରେ ଏବେ କୋଉଠି ତ କହୁଛି ଆମର ବଡ଼ଦାଣ୍ଡରେ ଆସିକିରି ବୁଲୁଛି। ତ ଦେଖିବା, ଚାଲନ୍ତୁ ଯିବା କେମିତି ଚାଲ। ଦେଖିପାରୁଥିବେ, ବର୍ଷା ଜୋରରେ ବି ହେଉଛି, ବହୁତ ଜୋରେ ବର୍ଷା ହେଉଛି। ସେଇ ବର୍ଷାରେ ବି ଆମେ ଆଜି ଜଗାର ଦର୍ଶନ ବହୁତ ଏନ୍ଜୟ, ବହୁତ ମଜା ଲାଗୁଛି। ଆଜି ଜଗାର ଦର୍ଶନ କରି ବହୁତ ମଜା। ଆଜି ପୁରୀରେ ଦର୍ଶନ କରିବା, ଜଗାକୁ ଦର୍ଶନ କରିବା ବହୁତ ମଜା ଥାଏ। ତ ଫାଇନାଲି ଆମେ ବହୁତ ଖୁସି ଅଛି। ତ ଦେଖିପାରୁଥିବେ, ବଡ଼ଦାଣ୍ଡ ଲୋକ ଅଛନ୍ତି, ଭିଡ଼ ଦେଖନ୍ତୁ, ପୁରା ଭିଡ଼। ବର୍ଷା ପ୍ରବଳ ଜୋରେ ବର୍ଷା ବି ହେଉଛି।
ବାବା ବାହାଘରର ବହୁତ ଦିନ ଆଇଲା। କଣ
ଟିକେ ଓଦା ହେଇଯାଇଛୁ। ଫାଇନାଲି ଆମେ ସମସ୍ତେ ଓଦା ବି ହେଇଯାଇଛୁ।
ହାତ କିଛି ହେଇନି, ଚାଲ।
କଣ ଅଛି? ଅଛି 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 ଅଛି।
ହଁ ଆଜ୍ଞା, ଏଇଠି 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 ଖାଇବ, ଗରମ ନବ ଏଇଠି।